ମୁଁ Jyotsna, welcome back to my channel Jyoti Jyotsna. Friends, ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି କି ଗୋଟେ ୱାଶ୍ରେ ହିଁ ଆପଣଙ୍କ ହେୟାର କେମିତି ସିଲ୍କି, ସାଇନି, ଷ୍ଟ୍ରେଟ୍ ଏମିତି ହେବ। ତ ଫ୍ରେଣ୍ଡସ୍, କିଛି ନାହିଁ, ବହୁତ ଡିଫିକଲ୍ଟ ତ କିଛି ନାହିଁ, ସବୁ ଇଜି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରେ, ଆପଣ ସମସ୍ତେ ହିଁ ଜାଣିଛନ୍ତି। ତ ଦେଖନ୍ତୁ, ମୋ ହେୟାର କେତେ ଫ୍ରିଜି, ଡ୍ରାଏ କେମିତି ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ଡ୍ରାଏ ଦେଖାଯାଉଛି, କାହିଁକିନା ୱିଣ୍ଟରରେ ସମସ୍ତଙ୍କ ହିଁ ହେୟାର ଡ୍ରାଏ ହେଇଯାଏ, because ଆମେ ଅଏଲିଂ ଠିକ୍ସେ କରୁନାହୁଁ ପ୍ରପର୍। ତାପରେ ଆମେ ଖରାରେ ଯାଇକି ବସୁ, ତ ସନ୍ରୁ ଆମ ହେୟାରକୁ ବହୁତ ଡ୍ୟାମେଜ୍ ହେଇଥାଏ, ଡ୍ରାଏ ମଧ୍ୟ ହେଇଯାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ହେନା ବନେଇବା ଶିଖେଇବି, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କ ହେୟାର ସିଲ୍କି, ସାଇନି, ଷ୍ଟ୍ରେଟ୍ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ବେଶୀ କିଛି କରିବାକୁ ନାହିଁ, ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍। ଚାଲନ୍ତୁ ଦେଖିବା କ'ଣ ସେସବୁ ଇନଗ୍ରିଡ଼ିଏଣ୍ଟସ୍। ତାପରେ ମୁଁ ଆପଣମାନଙ୍କୁ କହିବି ଆପ୍ଲାଏ କରିବାରେ ଗୋଟେ ଟ୍ୱିଷ୍ଟ ଅଛି। ମାନେ ଆମେ ଯେତେବେଳେ ବି ହେନା ଆପ୍ଲାଏ କରୁ, ସମସ୍ତେ ଜାଣିଛନ୍ତି କି ହେନା ଆପ୍ଲାଏ କଲେ ଆମ ଯେଉଁ ହେୟାର ଅଛି ସେଇଟା କ'ଣ ହୁଏ, ଡ୍ରାଏ ହୁଏ, ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି କ'ଣ ଏମିତି ମୁଁ କହିବାକୁ ଚାହୁଁଛି ଯାହାଦ୍ୱାରା ଆପଣଙ୍କ ହେନା ଆପ୍ଲାଏ କରିକି ମଧ୍ୟ ଆପଣଙ୍କ ହେୟାର ସିଲ୍କି, ସାଇନି, ଷ୍ଟ୍ରେଟ୍ ହେବ, ଡ୍ରାଏ ବିଲକୁଲ ହେବନି। ତ ଚାଲନ୍ତୁ, ସେ ଟ୍ୱିଷ୍ଟଟା କ'ଣ ସେଇଟା ଆମେ ଦେଖିନେବା। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ମେହେନ୍ଦି ହେନା ବନେଇବା ପାଇଁ ମୋତେ ଦରକାର ରାଜସ୍ଥାନୀ ହେନା ପାଉଡ଼ର। ତ ଏଇଠି ମୁଁ 100% ନ୍ୟାଚୁରାଲ୍ ହେନା ପାଉଡ଼ର ନେଇଛି, ଯାହାକି ବହୁତ ବଢ଼ିଆ କଲର୍ ଆଣେ। ଏଇଟା ଆୟୁର ବ୍ରାଣ୍ଡର, ଆଉ ମୁଁ ସବୁବେଳେ ହର୍ବି ବ୍ରାଣ୍ଡର ୟୁଜ୍ କରେ, ବଟ୍ ଏଥର ମୁଁ ଆୟୁରର ଆଣିଛି because ଏହାର କଲର୍ ବହୁତ ବଢ଼ିଆ ଆସେ। ଏଟାର ପ୍ରାଇସ୍ ଅଛି ପାଖାପାଖି 30 ଟଙ୍କା, ଆଉ ଗୋଟେ ପ୍ୟାକେଟ୍ରେ ଆପଣମାନଙ୍କୁ ଦୁଇଥର ହେଇଯିବ, ବଟ୍ ମୁଁ ଏଇଠି ମୋର ଗୋଟେ ଥର ହିଁ ହୁଏ। 70% ଆମାଉଣ୍ଟ ମୁଁ ୟୁଜ୍ କରିଛି, ଆଉ 30% ମୁଁ ରଖିଦେବି ଫ୍ରେଣ୍ଡସ୍ ନେକ୍ସଟ ଟାଇମ୍ ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ହେନା ନେଇଗଲି। ତ ଏବେ ମୁଁ ଏଥିରେ ଆଡ଼୍ କରିବି ବ୍ରୁର କଫି ପାଉଡ଼ର, because ମୁଁ ଟିକେ ରେଡ଼ିଶ୍ କଲର୍ ଚାହେଁ, ବ୍ରାଉନିଶ୍ ରେଡ଼୍ କଲର୍। ସେଥିପାଇଁ ଏଠି ମୁଁ ଗୋଟେ ୟୁଜ୍ କରୁଛି। ସବୁବେଳେ ମୁଁ ଦୁଇଟା ପ୍ୟାକେଟ୍ ୟୁଜ୍ କରିବାର, ବଟ୍ ଏଇ ଯେଉଁ ଆୟୁର ହେନାର କଲର୍ ଏତେ ବଢ଼ିଆ ଆସେ ନା, ସେଥିପାଇଁ ଏଥିରେ ଆଉ ଆଡ଼୍ କରିବା ଦରକାର ନାହିଁ ବ୍ରୁ କଫି ପାଉଡ଼ର। ତ ମୁଁ ଗୋଟେ ବଟ୍ ଆଡ଼୍ କରିଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍, ଯାହାକି 2 to 3 table spoon ଏଥିରେ ମୁଁ ଆଡ଼୍ କରିନେବି। ଏସବୁ ଜିନିଷକୁ ଭଲ ଭାବେ ଆପଣମାନେ ଗୋଟେ ଥର ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଚା ପତି। ଗୋଟେ ଗ୍ଲାସ୍ ପାଣି ନେଇକି ଭଲ ଭାବେ ବଏଲ୍ କରିନେବେ। ସେଇ ପାଣିକୁ ଆମେ ଏଥିରେ ଆଡ଼୍ କରିବାର ଅଛି, କାହିଁକିନା ଏଟାର କଲର୍ ଆହୁରି ବଢ଼ିଆ ଆସିବା ପାଇଁ। ତ ସବୁ ଜିନିଷକୁ ଏଇଠି ମୁଁ ଭଲ ଭାବେ ମିକ୍ସ କରିନେବି। ଗୋଟେ ସ୍ମୁଥ୍, ଲମ୍ପସ୍ ଫ୍ରି ଗୋଟେ ପେଷ୍ଟ ତିଆରି କରିଦେବା। ତାପରେ ଏହି ପେଷ୍ଟକୁ ଆପଣମାନେ ରାତି ସାରା ଏମିତି ଢାଙ୍କିକି ରଖିଦେବେ, ଯେମିତି ସକାଳେ ଏହାର କଲର୍ ଆହୁରି ବଢ଼ିଆ ଆସିବା ପାଇଁ। ସକାଳେ ଦେଖିବା କ'ଣ କରିବି ମୁଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳେ ହେଇଯାଇଛି, ଆଉ ମେହେନ୍ଦିର କଲର୍ ଆପଣମାନେ ଦେଖନ୍ତୁ, ବଢ଼ିଆ ରେଡ଼ିଶ୍ କଲର୍, ବ୍ରାଉନ୍ କଲର୍ ଦେଖାଯାଉଛି, ଯେମିତି ଲଗେଇଲେ ଏବେ ଲଗେଇବାକୁ ଇଚ୍ଛା ହେଉଛି। ଆଉ ଏଥିରେ ମୁଁ ଏବେ ଆଡ଼୍ କରିବି ଭେଜ୍ ମେୟୋନିସ୍ ବା ଏଗ୍। ଆପଣମାନଙ୍କୁ ମୁଁ କହିଛି ନା ଗୋଟେ ଟ୍ୱିଷ୍ଟ ଅଛି, ଆପ୍ଲାଏ କରିବାରେ ବି ଟ୍ୱିଷ୍ଟ ଅଛି, ବନେଇବାରେ ମଧ୍ୟ ଟ୍ୱିଷ୍ଟ ଅଛି। ତ ବନେଇବାରେ ଏଥିରେ ମୁଁ ଭେଜ୍ ମେୟୋନିସ୍ ଆଡ଼୍ କରୁଛି। ଆପଣମାନେ ମେୟୋନିସ୍ ବା ଅଣ୍ଡା ଯେକୌଣସି ଗୋଟେ ଜିନିଷ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ମେୟୋନିସ୍ ଆଡ଼୍ କରିବା ପରେ ସବୁ ଜିନିଷକୁ ଟିକେ ଭଲ ଭାବେ ମିକ୍ସ କରିନେବେ, ଯେମିତି ସେଥିରେ ଲମ୍ପସ୍ ନ ରହିଯାଏ। ସେଥିପାଇଁ ଭଲ ଭାବେ ମିକ୍ସ କରିନେବେ, ଭଲ ଭାବେ ଫେଣ୍ଟି ନେବେ। ତାପରେ ଏଥିରେ ଆମେ ଏବେ ଆଡ଼୍ କରିବା ଗୋଟେ ଏଗ୍। ଏଗ୍ ମଧ୍ୟ ଆମ ହେୟାରକୁ ସିଲ୍କି, ସାଇନି ବନେଇବା ପାଇଁ ବହୁତ ହେଲ୍ପଫୁଲ୍। ସେଥିପାଇଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ଏଥିରେ ମୁଁ ଆଡ଼୍ କରିନେବି। ଆଉ ଏବେ ତିନୋଟି ଯାକ ଜିନିଷକୁ ଭଲ ଭାବେ ମିକ୍ସ କରିନେବି, ମାନେ ମେହେନ୍ଦି, ମେୟୋନିସ୍ ଆଉ ଅଣ୍ଡା, ଏ ତିନୋଟି ଯାକ ଜିନିଷକୁ ମିକ୍ସ କରିନେବି। ଆପଣମାନେ ଯେକୌଣସି ଗୋଟେ ମଧ୍ୟ ୟୁଜ୍ କରିପାରିବେ, ମାନେ ଅଣ୍ଡା ଆଇଦର ଭେଜ୍ ମେୟୋନିସ୍, ଯେକୌଣସି ଗୋଟେ ଜିନିଷ ୟୁଜ୍ କଲେ ମଧ୍ୟ ଆପଣଙ୍କ ଚୁଟି ସିଲ୍କି ରହିବ ଫ୍ରେଣ୍ଡସ୍। ତ ଏବେ ଟିକେ ମୁଁ ପାଣି ପକେଇକି ଏଇଟାକୁ ପତଳା କରିନେଲି। ଚାଲନ୍ତୁ କେମିତି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଆପ୍ଲାଏ କରିବା ଆଗରୁ ଆପଣମାନଙ୍କ ନିଜ ହେୟାରରେ ପୁରା ଅଏଲିଂ କରିବାର ଅଛି। ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି କି ହେୟାର ୱାଶ୍ କରିବା ପରେ ମେହେନ୍ଦି ଲଗାଇବେ, ବଟ୍ ଏଥର ମୁଁ କହିଛି ଗୋଟେ ଟ୍ୱିଷ୍ଟ ଅଛି, ମାନେ ଏଇଟା ହିଁ ଟ୍ୱିଷ୍ଟ ଫ୍ରେଣ୍ଡସ୍। ସବୁବେଳେ ଆମେ ହେୟାର ୱାଶ୍ କରିବା ପରେ ମେହେନ୍ଦି ଲଗାଇଲେ ଆମ ଚୁଟି କ'ଣ ହୁଏ, ଅଧିକ ଡ୍ରାଏ ହୁଏ, ଏଇଟା ମୁଁ ଦେଖିଛି। ସେଥିପାଇଁ ଏବେ ମୁଁ 2-3 ଟାଇମ୍ସ ହେଲାଣି ମୁଁ ଯେଉଁ ହେୟାରରେ ଅଏଲିଂ କରିସାରିବା ପରେ ଭଲ ଭାବେ ଏହି ମେହେନ୍ଦିକୁ ଆପ୍ଲାଏ କରେ, ଆଉ ମୋ ଚୁଟି ବିଲକୁଲ ବି ଡ୍ରାଏ ହୁଏ ନା, ବହୁତ ହି ସିଲ୍କି ହୁଏ, ସଫ୍ଟ ଲାଗେ ଆଉ ଷ୍ଟ୍ରେଟ୍ ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣମାନେ ସବୁବେଳେ ଚୁଟିରେ ହେନା ଲଗାଇବା ଚାହୁଁଛନ୍ତି ତ ତା ଆଗରୁ ଆପଣମାନେ ସମସ୍ତେ ଅଏଲିଂ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଏହି ରେମେଡ଼ି, ଏହି ଆଇଡ଼ିଆଟା ଆପଣମାନଙ୍କୁ କିଏ ବି କହିନାହାନ୍ତି। ସମସ୍ତେ ମୁଁ ଜାଣିଛି ୟୁଟ୍ୟୁବରେ ବା ଆପଣମାନେ ସୋସିଆଲ ଯେକୌଣସି ଜାଗାରେ ଦେଖୁଥିବେ, ସମସ୍ତେ କହିବେ ହେୟାର ୱାଶ୍ କରିବା ପରେ ଆପଣମାନେ ମେହେନ୍ଦି ଆପ୍ଲାଏ କରନ୍ତୁ। ବଟ୍ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି ତ ଆପଣମାନେ ଗୋଟେ ଥର ନିଜ ହେୟାରରେ ଅଏଲ୍ କରି ଲଗାଇ ସାରିବା ପରେ ମେହେନ୍ଦି ଲଗାନ୍ତୁ। ଦେଖିବେ ଆପଣ ଯଦି ଅଧିକ ଡ୍ରାଏ ହେଉଛି ତ ଡ୍ରାଇନେସ୍ ହେବନି, ଆଉ ଆପଣଙ୍କ ହେୟାର ଦେଖିବେ ପୁରା ସିଲ୍କି, ସାଇନି, ଷ୍ଟ୍ରେଟ୍ ହେବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କୁ ପାର୍ଟିସନ୍ କରି କରିକି ଭଲ ଭାବେ ଆପ୍ଲାଏ କରିବାର ଅଛି। ଏଇଟା ଟିକେ ଏଗ୍ ୟୁଜ୍ କରୁଛେ, ତ ଦେଖିକି ୟୁଜ୍ କରିବେ, because ବହୁତ ସ୍ମେଲ୍ ହୁଏ ଏଗ୍ଟା, ମାନେ ଯଦି ଘରେ କେଉଁଠି ପଡ଼ିଯାଏ। ତ ସେଥିପାଇଁ ଆପଣମାନେ ଧ୍ୟାନ ସେ ଲଗେଇବେ, ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିବ କିମ୍ବା ଟି ସାର୍ଟ ପିନ୍ଧି ନେବେ, ତାପରେ ହିଁ ଆପ୍ଲାଏ କରିବେ। ତ ଏମିତି ଆପଣମାନଙ୍କୁ ଭଲ ଭାବେ ପାର୍ଟିସନ୍ କରି କରି ଆପ୍ଲାଏ କରିସାରିବା ପରେ ମୁଁ ଆପଣମାନଙ୍କୁ ଏଇଠି ପୁରା ଭିଡ଼ିଓ ଦେଖେଇନି ଆପ୍ଲାଏ କରିବା। ଏଇଠି ମୁଁ ବହୁତ ସ୍ପିଡ଼ ଫାଷ୍ଟ ଫରୱାର୍ଡ଼ କରିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆପଣମାନେ ଆପ୍ଲାଏ କରିନେବେ। ଆଉ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ମିନିମମ୍ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣମାନେ ଗୋଟେ ସାୱାର କ୍ୟାପ୍ ପିନ୍ଧି ନେବେ ବା ଗୋଟେ ପ୍ଲାଷ୍ଟିକ୍ ପିନ୍ଧି ନେବେ। ପିନ୍ଧିକି ଆପଣମାନେ ପୁରା ଏମିତି ଗୋଟେ ଘଣ୍ଟାରୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଯେତେ ଟାଇମ୍ ଛାଡ଼ି ଏତେ ଭଲ ଆପଣଙ୍କ କଲର୍ ଆସିବ। ଆଉ ଆପଣମାନଙ୍କୁ ଛାଡ଼ି ସାରିବା ପରେ ସାମ୍ପୁ କରିବେନି, ନର୍ମାଲ୍ ପାଣିରେ ଧୋଇବେ। ତା ପରଦିନ, ଗୋଟେ ଦିନ ପରେ ଆପଣମାନେ ନିଜ ହେୟାରକୁ ୱାଶ୍ କରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇନି ମୋ ହେୟାର ୱାଶ୍ର ଭିଡ଼ିଓ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିନେବେ ମୋ ଚୁଟି କେତେ ସିଲ୍କି ଆଉ ସାଇନି ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଆପ୍ଲାଏ କରିନେଲି ଆଉ ଗୋଟେ କ୍ଲଚର୍ ସାହାଯ୍ୟରେ ଏଟାକୁ ସିକ୍ୟୋର କରିନେଲି। ଏମିତି ଆପଣମାନେ ଗୋଟେ ଘଣ୍ଟା 2 ଘଣ୍ଟା ଛାଡ଼ିଦେବେ, ତାପରେ ଆପଣମାନେ ହେୟାରକୁ ନର୍ମାଲ୍ ପାଣିରେ କ୍ଲିନ୍ କରିଦେବେ।
ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କର ଗୋଟିଏ କାମ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ନେକ୍ସଟ ଟପିକ୍ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଆପଣମାନେ ଜଣାଇ ପାରିବେ। ତା ସହିତ ଆପଣମାନେ ମୋ ସହିତ ଅଧିକ କଥା ହେବାକୁ ଚାହୁଁଛନ୍ତି, ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ, ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି, JYOTI JYOTSHNA। ତା ସହିତ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ, ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Bye bye.